ଫାଷ୍ଟ ମୋ ତରଫ ଆପଣଙ୍କୁ ନମସ୍କାର। ଆଶା କରୁଛି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ଟାଇମ୍ ଆସିକିନା 10:30 ହେଇଗଲାଣି। ତ ଆଜି ଯେହେତୁ ମଙ୍ଗଳବାର, ତ ଭାତ ବସିଛି, ତା ସହିତ ଚୁଡ଼ା ଉପମା ବନେଇ ଦେଇଛି। ଆଉ ପୁଅ ପାଇଁ, ସାନ ପୁଅ ପାଇଁ ପାଣି ବସେଇଛି। ଆପଣମାନେ ଜାଣିଥିବେ, ବାବୁଙ୍କର ତ ଦେହ ଭଲ ନାହିଁ। ବାବୁ ଖାଲି ଚିଡ଼ଚିଡ଼ି ବିଡ଼ିବିଡ଼ି ହେଉଛନ୍ତି, ଜମା ବି ଭଲ ଲାଗୁନି ତାଙ୍କୁ। ଦେହ ଯେହେତୁ ଭଲ ନାହିଁ, ତାଙ୍କୁ ଜମା ବି ଶାନ୍ତି ଲାଗୁନି, ଖାଲି କାନ୍ଦୁଛନ୍ତି। ତ ସାହୁନ ବି ରାତିରୁ ତାକୁ ଟିକେ ଜ୍ୱର ପୁରା ହେଇଯାଇଛି, ସକାଳେ ବାନ୍ତି କରୁଥିଲା। ତ ଆପଣମାନେ ଦେଖିଥିବେ ନାନୀଙ୍କ ଭିଡ଼ିଓରେ, ନାନୀ, ଭାଇନା, ସାହୁନ ବି ଟିକେ ଯାଇଛନ୍ତି ମା ରାମଚଣ୍ଡୀଙ୍କ ପାଖକୁ। ଭାରି ଟେନସନ୍ ଲାଗୁଛି, ମୋ ମୁଣ୍ଡ ଏତେ ଜୋରେ ବୁଲେଇ ହେଉଛି, ମନେ ହେଉଛି ମୁଣ୍ଡ ପଥରରେ ପିଟି ଦେବାକୁ। ପ୍ରବଳ ଜୋରେ ମୁଣ୍ଡ, ଖାଲି ମୁଣ୍ଡ ଏତେ ବୁଲେଇ ହେଉଛି, ତ କ'ଣ କରିବି? ଆଉ ନାନୀ ଥିଲେ ବି ଟିକେ ଭଲ ଲାଗନ୍ତା। ନାନୀ ଯେହେତୁ ନାହାନ୍ତି, ଏକୁଟିଆକୁ ତମ ବାବୁଙ୍କ ପାଖକୁ, ବାବୁ କହୁଛନ୍ତି, ଖୁଡ଼ି, ତୁମ ପାଖ ଛାଡ଼ିକି ଯାଅନି, ମୋତେ ଏକୁଟିଆ ଜମା ବି ଭଲ ଲାଗୁନି। ତାଙ୍କ ପାଖରେ ଏବେ ଜଷ୍ଟ ବସିଥିଲି, ତ ଯେ ଭାତ ବସେଇଛି, ପଳେଇ ଆସିଲି। ଆଉ ଟିକି ପୁଅ ବି ଶୋଇଛି, ତାକୁ ସକାଳକୁ ଧରିନି ଜମା ବି, ଜମା ବି ଭଲ ଲାଗୁନି। ଖୁସି ଥିଲେ ତା ଆପଣମାନେ ଜାଣିଥିବେ, ସବୁ ଖୁସି ଲାଗିବ। ଆଉ ମୁଣ୍ଡ ଟେନସନ୍ ଥିଲେ ଖାଲି ବୁଲେଇ ହେଉଛି। ତ ଘରେ ବି କିଛି ଲଗିଆ ଲଗି ହେବନି। ତା ସହିତ ତାର ମା ବାହାରିଲେ କେତେ ବାରଣ, ଆପଣମାନେ ଜାଣିଥିବେ, ବହୁତ କିଛି ବାରଣ ତାର ଅଛି ବି। ବାବୁ ନାନୀ ଗଲାବେଳକୁ ବାବୁଙ୍କୁ କହୁଛି, ଧନ, କ'ଣ ଖାଇବ? ଚୁଡ଼ା ଉପମା ଦେବି, ଖାଇବ ନା? ନାଇଁ, ମୋତେ କିଛି ଖାଇବାକୁ ଇଚ୍ଛା ହେଉନି, ମୋତେ ଖାଲି ବାନ୍ତି ବାନ୍ତି ଲାଗୁଛି। ସିଏ ବି କିଛି ଖାଇନାହାନ୍ତି, ମୁଁ ବି କିଛି ବି ଖାଇନି। ଇଚ୍ଛା ଲାଗୁନି ଖାଇବାକୁ ଏକୁଟିଆ ସହଜେ ତ ମନ ବି ହେଉନି ଖାଇବାକୁ କିଛି ଭଲ। ପିଲାମାନଙ୍କର ହେଲେ ଏତେ ଟେନସନ୍। ଠାକୁର କରନ୍ତୁ ପିଲାମାନଙ୍କୁ ନ ଦେଇକି ତ ମୋତେ ଦେଇଦିଅନ୍ତୁ। ଜମା ମୋତେ ଜମା ଖୁସି ଲାଗୁନି, ମୁଣ୍ଡ ମୋର ତ ବୁଲେଇ ହେଉଛି ଏମିତି 3-4 ଦିନ ହେଲା ଖାଲି। ଆଉ କିଛି ବି ରୋଷେଇ ବି ବସେଇନି, ଖାଲି ଭାତ ବସେଇକି ଏଠି ବସିଛି। 8-10ଟା ହେଲାଣି, କିଛି ରୋଷେଇବାସ କିଛି ହେଇନି। ଆପଣ ମା ବି ଏମିତି ନାହାନ୍ତି, ମା ବି ନାନୀଙ୍କ ଘରେ ଅଛନ୍ତି। ବାବୁ କହିଲେ ମା ଆସେ, ତ ମା ବୋଧେ ଏବେ କେଉଁଦିନ ଆସିବେ। ମାଙ୍କର ଯେହେତୁ ଦେହ ଭଲ ନାହିଁ, ମା ଚେକଅପ୍ ହେଉଛନ୍ତି, ତ ଥର ଯିବେ, କେତେ ଥର ଆସିବେ ବୋଲି ସେଥିପାଇଁ ନାନୀଙ୍କ ଘର ଟିକେ ଅଛନ୍ତି। ଏବେ ବୋଧେ ଆସିବେ, ଆସନ୍ତୁ। ଏ ବିଷୟରେ ଆମେ ବି କିଛି ଜାଣିନୁ ନା, ମା ଥିଲେ ସବୁ କ'ଣ ହୁଏ କ'ଣ ନାହିଁ କରନ୍ତି। ତ ଭାବିଥିଲୁ 2.5 ଦିନରେ ଗାଧେଇ ଦେବାକୁ, ସେ ଗାଧେଇବେନି, ଯେହେତୁ ବଡ଼ ମା ହେଇଛନ୍ତି ଗାଧେଇବେନି, 5 ଦିନରେ ଗାଧେଇବେ ଯାଇକି। ଭାରି ବିଚଳିତ ହେଉଛନ୍ତି, କହୁଛନ୍ତି ଖୁଡ଼ି, ମୋ ମୁଣ୍ଡ କ'ଣ ହେଉଛି, ମୋତେ ଭାରି ରାଗ ଲାଗୁଛି, ଚିଡ଼ଚିଡ଼ ଲାଗୁଛି, ଜମା ଖୁସି ଲାଗୁନି। ମୁଁ କହିଲି ହଉ, ଶୋଇକି ରହିଲେ ଏମିତି ଲାଗୁଛି, ଆସ ହରି ଟିକେ ବୁଲିବ ନା। ବୁଲିଲେ ଆହୁରି ମୋତେ ଚିଡ଼ଚିଡ଼ ଲାଗୁଛି। ତ ଖାଲି ସେ ଗୋଟିଏ ରୁମ୍ରେ ସେ ରହୁଛନ୍ତି, ମୋତେ ବି ଜମା ଭଲ ଲାଗୁନି, ଖୁସି ଲାଗୁନି। ମୁଁ ବି ସେପଟକୁ ଯାଉଛି ଆସୁଛି, ଯାଉଛି ଆସୁଛି। ବାବୁର ଦେହ କ'ଣ ହେଲା ନା ମୋତେ ଭାରି ଇଏ, ତା ସହିତ ଏଇ ସାହୁନର ବି ଜ୍ୱର। ତ ଭାବିଥିଲି ଏଇନା ତାକୁ ନେଇକି ଯିବି ହସ୍ପିଟାଲ, ଇଞ୍ଜେକ୍ସନ୍ ଦେଇକି ଆସିବି ବୋଲି। ମୋ ଭାଇ ଆସିଥାନ୍ତା, ତ ସିଏ ଭାଇ ଏଇନା ମୋର ଫୋନ୍ କରିଥିଲା, କହିଲା ଝିଅ ଆଉ ମୁଁ ଯାଉଛି। ମୁଁ କହିଲି କାହିଁ ଆସିବୁ? ସିଏ ନାହିଁ, ଯାଇଛି ରାମଚଣ୍ଡୀ, ତ ବୋଧେ ସେଇଆଡ଼ୁ ସେ ପାଟନା ବାଟେ ଦେଇକି ଆସିବ କି କ'ଣ କରିବ, ଦେଖାଯାଉ କ'ଣ କରୁଛି କ'ଣ ନାହିଁ। ନହେଲେ ତାକୁ ବି ନେଇକି ଯିବାକୁ ପଡ଼ିବ ହସ୍ପିଟାଲ ଟିକେ। ତ ମେଡ଼ିସିନ ଘରେ ଅଛି, ତାକୁ ଦେଲି, ସେ ଖାଇଲାନି। ତ ମେଡ଼ିସିନ ସେ ଜମା ବି ଖାଉନି, ଆଉ ସେଇ ଇଏରେ ଇଞ୍ଜେକ୍ସନ୍ ଦେଇଦେଲେ ଭଲ। ଆପଣମାନେ ଦେଖିଥିବେ ତାର ଯେଉଁ ବି ଝାଡ଼ା ହେଉଥିଲା, ଝାଡ଼ା ପାଇଁ ମେଡ଼ିସିନ ସେ ଜମା ଖାଇଲାନି। ଯେଉଁ ପ୍ରକାର ଝାଡ଼ା, ମୁଣ୍ଡ ଖରାପ ଝାଡ଼ା, ତାକୁ ସେମିତି ଇଞ୍ଜେକ୍ସନ୍ ଦେଇ ଦେଇଥିଲି, ଭଲ ହେଇଯାଇଥିଲା। ତାକୁ ଜ୍ୱର ହେଉଥିଲା, ମାନେ ଏତେ ଜୋରେ ତାତିଛି କହିବା କଥା ନାହିଁ। ସେ ତାକୁ ଦେଖିବି, ନହେଲେ ତାକୁ ବି ନେଇକି ଯିବି, ଇଞ୍ଜେକ୍ସନ୍ ଦେଇ ଦେଇକି ଆସିବି। ଆଉ କ'ଣ କରିବି? ଜମା ବି ମୋତେ ଭଲ ଲାଗୁନି ଖୁସି। ତ ଆପଣମାନେ ମୋ ମୁହଁ ଦେଖିକି କହୁଥିବେ ଦିଦିଙ୍କର କ'ଣ ବି ହେଇଛି। ଜମା ମୋତେ ଜମା ଖୁସି କି କିଛି ଲାଗୁନି। ଚାଲନ୍ତୁ ଯିବା ଏବେ, ଯେହେତୁ ମଙ୍ଗଳବାର ଅରୁଆ ବସେଇଦେବି। ତ ନାନୀ ଆସିଲେ କ'ଣ ତରକାରୀ ପତ୍ର କରିବି କି ଯାଉଛି ତରକାରୀ ପତ୍ର କରିଦେବି, ଖରା ପ୍ରବଳ ବି ହେଉଛି। ଚାଲ।
मेरा मम्मी अभी मछली खरीद रहा है। मम्मी, कौन सा वाला मछली लिया?
ଚିଙ୍ଗୁଡ଼ି କ'ଣ କହନ୍ତି ଲୋ ହିନ୍ଦୀରେ?
झींगे।
ଝିଙ୍ଗେ, ଝିଙ୍ଗେ କି ଟିଙ୍ଗେ କ'ଣ ହେଇଗଲା। ଇଏ କିଏ?
ସାହୁନ ଖାଇଲା ମୋ ସହିତ।
ଝିଙ୍ଗେ କ'ଣ ଏଇଟା? ଆକୁ କିଏ ଖାଇବ?
ମା, ମୁଁ ତାକୁ କମିନା ମାମା ଡାକୁଛି, ଦେଖନ୍ତୁ ସେ କହୁଛି ସାହୁନ କମିନା।
ଆଜ୍ଞା।
ଦେଖନ୍ତୁ ସେ ଧାଉଁଛି, ଧାଁ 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 ଧାଁ। ତ ବାଟରେ ସେ ଏମିତି ହଇରାଣ କରେ। ଟ୍ରାକ୍ଟର ବାଲା।
ଗୋଜ କରୁଥିଲା ସେଟା ଶୁଖିଲା, କିଛି ହବନି। ଆସିଗଲୁ ଆମେ ଏବେ ବରା ଆଳୁଚପ ଦୋକାନ ଦେଇକି। ସେ ବି ମୋ ସହିତ ଆଇଲା। ସେ ଟାଟା କରୁଛି। ସାହୁନ ସାହୁନ କିନ୍ତୁ ବହୁତ କ୍ୟୁଟ୍ ସେ ହରକତ କରୁଛି। ଏ ଭାଇ, ସେ ନାହାନ୍ତି ଦୋକାନରେ, ତାଙ୍କ ଇଏ ଆଣିବାକୁ ଯାଇଛନ୍ତି ବୋଧେ। ଚୁଲି ଲାଗିନି। ଲାଗିଛନ୍ତି, ସବୁ ଆଣିଛନ୍ତି। ଆ ବ, ତୁ ଏଥିରେ ବ। ନାଇଁ, ତୁ ସେଠି ବ, ମୁଁ ଏଠି ବଉଛି। ହଁ, ସେ କହୁଛି ବରା ନାହିଁ। ଆଉ କଣ କହୁଛି କହ, କଣ କହ। ଆମେ ବି ଆସିଛୁ, ଏବେ କିଛି ବି ହେଇନି। କଣ ପାଇଁ ଆସିଛୁ? ବସିବୁ ଏଇଠି ଆହୁରି 10-15 ମିନିଟ୍ ପରେ ଯାଇକି ହବ। ଖାଇଦେଇକି ଯାଇକି ମୁଁ ପଢ଼ିବି। ଏଇ ମୋତେ ହଇରାଣ କରିବ ଆସିକି। କି ଦୁଷ୍ଟ ହଉଛି ଏଠି। କଣ ମଇ? ବାଟରେ ଦେଖିଥିଲା କୁକୁର ମାରିଯାଇଛି ତ ସେ ନେଇଯିବ କହୁଛି।
କୃଷ୍ଣ।
ଦେଖନ୍ତୁ କେମିତି ହଉଛି। ଆଉ
ଲାଇନ ଠିଆ ସବୁ ବେଶୀ ଠିଆ ହବ। ସେଇ ଯୋଉ ଡେରାଟା ପଛେ ଦବ, ଏଇଟା ପଛେ ଦବ ଲାଷ୍ଟ। ନାଲି ଆମ୍ବ।
ଭିତରେ ବସିଯାଉନୁ। କଣ ହେଲା? କଣ ହେଲା? ତାତି କଣ ହେଲା? ତାତିଗଲା। କେମିତି କହିଲୁ? ହବ ବ ବ ବ, ଶାନ୍ତି, ବସି ପଡ଼, ବସି ପଡ଼, ବ, ଖାଇଦେ, ବ, ଖାଇଦେ। ରାଗ ତାର ମୁଣ୍ଡକୁ ଚଢିଗଲା। ବ ବ ବ ବ ବ ବସ। ନାଇଁ, ଖାଇଦେଲେ ଯିବା। ବ। ହେ ପ୍ରଭୁ, ରୋଲାଟା ମୁଁ ଭାବୁଛି ଯଦି ଇଏ ହେଇଥିବ। ନାଇଁ। ସତରେ ରାଗ ପଡୁଛି ଆଉ ସତରେ ସେ ଯୋଉ ଚଢିଗଲା। ଆଉ